ରାଜ୍ୟରେ 10 ଲକ୍ଷ ଟେଷ୍ଟ ସହ ମାଇଲ ଖୁଣ୍ଟ ଅତିକ୍ରମ କଲା ଓଡ଼ିଶା। ଗତକାଲି 50,525 କୋଭିଡ ଟେଷ୍ଟ ସହ 3 ଦିନ ଲଗାତାର 50,000ରୁ ଅଧିକ ଟେଷ୍ଟ। RTPCR, antigen, Truenat ମାଧ୍ୟମରେ ପରୀକ୍ଷା। ଟେଷ୍ଟିଂ ବୃଦ୍ଧି ପାଇଁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। କୋଭିଡ-19 ଟିକା କିଣା ଚୁକ୍ତି ଦିଗରେ ଭାରତ ସରକାରଙ୍କ ପ୍ରଥମ ପଦକ୍ଷେପ। 3 ଦିନ ମଧ୍ୟରେ ରୋଡମ୍ୟାପ୍ ପ୍ରସ୍ତୁତ କରିବେ 5ଟି ଫାର୍ମା କମ୍ପାନୀ। ମୂଲ୍ୟ ନିର୍ଦ୍ଧାରଣ ସାଙ୍ଗକୁ ବହୁ ପରିମାଣର ଉତ୍ପାଦନକୁ ଦିଆଯିବ ଗୁରୁତ୍ୱ। ଆସୁଛି ଆଉ ଏକ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଆଜିଠୁ ବର୍ଷା। ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା। ସେପଟେ ମାଲକାନଗିରିରେ ସୁଧୁରିନି ବନ୍ୟା ସ୍ଥିତି। ପାଣି ଘେରରେ ଅନେକ ଗାଁ। ଖୋଲିଲା ହୀରାକୁଦର 20ଟି ଗେଟ୍। ଭିଜିଲାନ୍ସ ଜାଲରେ ଅବସରପ୍ରାପ୍ତ ରେଞ୍ଜର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅଭୟ ଜେନାଙ୍କ ଘର ସମେତ 5ଟି ସ୍ଥାନରେ ରେଡ୍। ସେପଟେ କାର୍ଯ୍ୟରେ ଅବହେଳା ପାଇଁ ନିଲମ୍ବିତ ହେଲେ ରାୟଗଡ଼ା ଡେପୁଟି କଲେକ୍ଟର। ମତ୍ସ୍ୟଜୀବୀଙ୍କ ଜାଲରେ ଟାର୍ଗେଟ ଡ୍ରୋନ୍। ବାଲେଶ୍ୱର ତାଳପଦା ଜାମୁକା ମୁହାଣରେ ଜାଲରେ ପଡ଼ିଲା ଟାର୍ଗେଟ ଡ୍ରୋନ୍ ବଂଶୀ। କ୍ଷେପଣାସ୍ତ୍ର ପରୀକ୍ଷଣ ସମୟରେ ମିସାଇଲ ଖସାଇବାକୁ ହୋଇଥାଏ ବ୍ୟବହାର। ଏବଂ 83 ଦିନ ପରେ ଲିଭିଲା ନିଆଁ। ଆସାମ ତିନସୁକିଆର ତୈଳକୂପରେ ଲାଗିଥିବା ନିଆଁ ପ୍ରଶମିତ। ବୈଷୟିକ ପଦ୍ଧତି ଅବଲମ୍ବନ କରାଯାଇ ବନ୍ଦ କରାଗଲା ତୈଳକୂଅର ମୁହଁ। ଅଏଲ୍ ଇଣ୍ଡିଆ ପକ୍ଷରୁ ସୂଚନା।